ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଚାହୁଁଥିଲି ଆପଣ ଏ ସମୟରେ ଆସନ୍ତୁ ବୋଲି।
କଣ? ହଁ ହଁ।
ଯାହା ହେଉ, ଆପଣ ଠିକ ସମୟରେ ଏଠି ଆସି ପହଞ୍ଚନ୍ତି।
ଯାଉ।
ଦେବର୍ଷି ନାରଦଙ୍କୁ ସମ୍ମାନର ସହିତ ଆସନରେ ଉପବେଶନ କରାଇଲେ
ହଁ। ହଁ।
ହଁ।
ବିଂଶବାହୁ ରାବଣ।
ରାବଣ।
କହିଲେ, ଜେଜେ, ଯୁଦ୍ଧ ଚାଲିଛି ନା,
ଆଜ୍ଞା। ହଁ ହଁ।
ହଁ।
ଲଙ୍କାର ପରିବେଶ ହାହାକାରମୟ ହେଇଯାଇଛି,
ହଁ।
ଆଜ୍ଞା।
ବିଭୀଷିକା ଘଟି ଯାଇଛି।
ହେ।
ହେଲେ ୟା ଭିତରେ ମୁଁ ଏକ ଶ୍ରେଷ୍ଠ ନିଷ୍ପତ୍ତି ନେଇଛି।
କଣ?
କଣ ନିଷ୍ପତ୍ତି ନେଇଛୁ ବାବା?
ହଁ ହଁ।
ନାତି, ତୁ କି ନିଷ୍ପତ୍ତି ନେଇଛୁ?
ହଁ। ହଁ।
ନା ଜେଜେ, ଆସନ୍ତା କାଲି ଆପଣଙ୍କର ନାତି ବିଂଶବାହୁ ରାବଣ ଏକ ନିର୍ଣ୍ଣାୟକ ଯୁଦ୍ଧରେ ଉପଗତ ହେବା ପାଇଁ ଯାଉଛି।
ମୁଁ କହୁଛି ଶୁଣୁ।
ଆସନ୍ତା କାଲି ସାରା ବିଶ୍ୱ
ହଁ।
ହଁ।
ରାମକୁ ଭୁଲି ରାବଣକୁ ପୂଜା କରିବ, ନଚେତ୍ ରାବଣକୁ ଭୁଲି ରାମକୁ ପୂଜା କରିବ।
ହଁ।
କାଲି ଆଉ ବିଶ୍ୱବାସୀ ଦି ଜଣଙ୍କୁ ଦେଖିପାରିବେ ନାହିଁ। ହୁଏତ ରାମ ମରିବ, ରାବଣ ହବ ବିଜୟୀ, ନଚେତ୍ ରାବଣ ମରିବ, ରାମ ହେବେ ବିଜୟୀ।
ଯା ହଉ, ଏ କୂଳ ନହେଲେ ସେ କୂଳ।
ଆମ ଦି ଜଣଙ୍କ ଭିତରୁ କାଲି ନିଶ୍ଚିତ ଜଣେ କିଏ ମରିବ।
ହଁ। ଦେଖିଆ।
ତେଣୁ ଏଇ ନିର୍ଣ୍ଣାୟକ ଯୁଦ୍ଧ ବା ନିର୍ଣ୍ଣାୟକ ନିଷ୍ପତ୍ତି ନେଲା ବେଳେ ତା ପୂର୍ବରୁ ଭଲ ହେଲା ଆପଣ ଆସିଲେ, ଆପଣଙ୍କର ଟିକେ ଆଶୀର୍ବାଦ ନେଇ
ହଁ। ହଁ।
ବେଶ।
ମୁଁ ଯୁଦ୍ଧକୁ ଯିବି।
ମାନେ ମୁଁ ଆପଣଙ୍କୁ ତ ଖୋଜୁଥିଲି, ତ ଆପଣ ଆସି ଠିକ ସମୟରେ ପହଞ୍ଚିଗଲେ ଆଉ କଣ।
ହଁ।
ଦେବର୍ଷି କହିଲା, ଆଚ୍ଛା ନାତି, ତୁ ନିଷ୍ପତ୍ତି ନେଇଛୁ ଠିକ ଅଛି, କିନ୍ତୁ ସାରା ବିଶ୍ୱରେ ସମସ୍ତେ କହୁଛନ୍ତି ରାବଣ ଗୋଟିଏ ଚୋର।
ହଁ। ହଁ। କଣ ହେଲା? ହେ! ହଁ ହଁ। କଣ?
କଣ କହିଲେ ଜେଜେ? ରାବଣ ଗୋଟିଏ ଚୋର?
ହଁ, ମତେ ସମସ୍ତେ କହୁଛନ୍ତି ରାବଣ ଚୋର।
ବ୍ରହ୍ମାଙ୍କର ଚତୁର୍ଥ ବଂଶଜ ମୁଁ,
ଆଜ୍ଞା।
ତେଣୁ ମୁଁ ଗୋଟେ ଚୋର?
ହଁ, କହୁଛନ୍ତି, ଆମେ କଣ?
ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ମୁଁ, ସାରା ସଂସାରରେ ପୂଜ୍ୟ ହଉଛି ମୋର ଜାତି, ତାହେଲେ ମୋତେ ବିଶ୍ୱବାସୀ ଚୋର ବୋଲି କହୁଛନ୍ତି?
ଆଜ୍ଞା। କେମିତି ସେ କହୁଛନ୍ତି, ତାଙ୍କ ଜିଭ ଛିଣ୍ଡି ପଡୁନାହିଁ କେମିତି?
ବ୍ରହ୍ମାଙ୍କର ପୁତ୍ର ପୌଲସ୍ତ୍ୟ, ପୌଲସ୍ତ୍ୟଙ୍କ ପୁତ୍ର ବିଶ୍ରବା, ବିଶ୍ରବାଙ୍କର ପୁଅ ମୁଁ, ବ୍ରହ୍ମାଙ୍କ ବଂଶରେ ଜାତ,
ଆଜ୍ଞା। ବିଶ୍ରବା। ହଁ ହଁ। ହଁ।
ହଁ।
ମୁଁ ଆଦର୍ଶ, ଆମ ସମାଜର ଆଦର୍ଶ, ତାହେଲେ ମୁଁ ଚୋର ହେଲେ କେମିତି?
ଏ କେମିତି ପ୍ରମାଣ?
ଆଜ୍ଞା, ଗୁରୁରଗ୍ନି ଦ୍ୱିଜାତିନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିମେକ ଗୁରୁ ସ୍ତ୍ରୀଣାଂ ସର୍ବତ୍ର ଭ୍ୟାଗତ ଗୁରୁ।
ଆଜ୍ଞା। ଗୁରୁ। ଏ ହେ।
ଗୁରୁରଗ୍ନି ଦ୍ୱିଜାତିନାଂ, ଦ୍ୱିଜମାନଙ୍କର ଗୁରୁ ହେଲେ କିଏ?
ହଁ ହଁ। ଆଜ୍ଞା।
ନା ଅଗ୍ନି।
କିଏ? ଅଗ୍ନି।
ଯେତେବେଳେ ଆମ ମାନଙ୍କର ପରିବାରରେ ବା ମୁଁ ଦେଖିଛି ଆମ ପରିବାର ତ ପିଣ୍ଡ ପଡେ,
ଆଜ୍ଞା।
ହଁ।
ପୂର୍ବପୁରୁଷ ମାନଙ୍କୁ ଶ୍ରାଦ୍ଧ ଦିଆଯାଏ, ସେତେବେଳେ କଣ ଦିଆଯାଏ?
ହଁ। ଆଜ୍ଞା।
ନା ଅକ୍ଷତ ଚାଉଳ।
ଚାଉଳ ପିଣ୍ଡ ଦିଆଏ।
କିନ୍ତୁ ବ୍ରାହ୍ମଣଙ୍କ ଘରେ ପିଣ୍ଡ ଦିଆଯାଏ କଣ?
ଆଜ୍ଞା। କଣ?
ଅନ୍ନ ପିଣ୍ଡ ଦିଆଯାଏ।
ହଁ, ଚଲାଗି ସେ।
କାହିଁକି ନା ଯେତେବେଳେ ମୁଁ ପିଲାବେଳେ ଦେଖେ, ମୁଁ ଭାବେ ତାଙ୍କ ଘରେ କଣ ସେମାନେ ଅନ୍ନ ଦଉଛନ୍ତି, ଆମ ଘରେ କାହିଁକି ଅକ୍ଷତ ଦଉଛନ୍ତି?
ଆଜ୍ଞା, କାହିଁକି ଚଲାଗିଆ? ଆଜ୍ଞା। ହଁ। ନାଇଁ, ଦବାର କାରଣ?
କାରଣ କଣ ନା ସେମାନେ ଏଇ ଯୋଉ ଚାଉଳ, ଦେଶୀ ଆଳୁ, କଞ୍ଚା କଦଳୀ
ହଁ।
ହଁ।
ୟାକୁ ସବୁ ବାନ୍ଧିକି ଘରକୁ ନେବା ପାଇଁ ଇଏ ତାଙ୍କର ଗୋଟେ ବନ୍ଦୋବସ୍ତ କରିଛନ୍ତି।
ହଁ। ଗୋଟେ ଫେର ବାହାର କରିଛନ୍ତି ଆଉ କଣ।
ମୋର ବି ଏ ଧାରଣା ଥିଲା।
ଆଜ୍ଞା।
ଯେତେବେଳେ ଧୀରେ ଧୀରେ ବୟସ ବଢିଲା,
ହଁ।
ହଁ।
ବୁଦ୍ଧି ମଧ୍ୟ ଧୀରେ ଧୀରେ ହେଲା।
ହୁଁ।
ହେଲା।
ତେଣୁ କାହିଁକି ଦିଆଯାଏ ନା ତାଙ୍କର ଗୁରୁ ହେଲେ ଅଗ୍ନି, ସେ ଯାହା ବି ଦିଅନ୍ତି
କାହିଁକି? ଅଗ୍ନି।
ହଁ।
ଅଗ୍ନିକୁ ସମର୍ପଣ କରିଦିଅନ୍ତି, ଯୋଉଥିପାଇଁ ତାଙ୍କର ଅନ୍ନପିଣ୍ଡ ବା ଅନ୍ନ ଶ୍ରାଦ୍ଧ ଆମର ହଉଛି ଅକ୍ଷତ।
ହଁ। ହଁ।
ଗୁରୁରଗ୍ନି ଦ୍ୱିଜାତିନାଂ, ଦ୍ୱିଜମାନଙ୍କର ଗୁରୁ ହେଲେ, ବ୍ରାହ୍ମଣ ମାନଙ୍କର ଗୁରୁ ହେଲେ ଅଗ୍ନି।
ହଁ।
ହଁ ହଁ।
ଅଗ୍ନି।
ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ବର୍ଣ୍ଣମାନଙ୍କ ଭିତରେ ବ୍ରାହ୍ମଣ ହେଲେ ଗୁରୁ।
ଗୁରୁ। ଆଜ୍ଞା। ହଁ ହଁ।
ପତିମେକ ଗୁରୁ ସ୍ତ୍ରୀଣାଂ, ସ୍ତ୍ରୀ ମାନଙ୍କର ପତି ହେଲେ ଗୁରୁ, ସର୍ବତ୍ରାଭ୍ୟାଗତ ଗୁରୁ, ଅର୍ଥାତ୍ ଅତିଥି
ହଁ। ଏ ହେ।
ହଁ।
ଅଭ୍ୟାଗତ ସବୁବେଳେ ସମସ୍ତଙ୍କର ଗୁରୁ ଅଟନ୍ତି।
ଆଜ୍ଞା।
ତେଣୁ ଅତିଥି ଅଭ୍ୟାଗତ ସବୁବେଳେ ସମସ୍ତଙ୍କର ଗୁରୁ।
ଆଜ୍ଞା।
ତେଣୁ ରାବଣ ଚିନ୍ତା କରୁଛି ଯେ ଚାରି ବର୍ଣ୍ଣ ଭିତରେ
ହଁ। ହଁ।
ହଁ।
ବ୍ରାହ୍ମଣ ହଉଛନ୍ତି ଗୁରୁ, ତାହେଲେ ଗୁରୁ ବଂଶର ଲୋକ ବା ଗୁରୁ ଯଦି ଭୁଲ କରିବେ ସମାଜ ଆଉ ଶିଖିବ କଣ?
ଗୁରୁ। ହୁଁ। ଆଜ୍ଞା। ଆଜ୍ଞା। ନାଇଁ, କଣ ଆଉ ଶିଖିବ? ସେ ଭୁଲ ବାଟରେ ଯିବେ ନା ନାଇଁ?
କଣ କହୁଛନ୍ତି?
ନାଇଁ, କିଛି ନାହିଁ।
ନୀତିକୁ ଶିଖାଉଥିବା ଲୋକଟା ଯେତେବେଳେ ନୀତି ହରା ହେଇଯାଏ ସମାଜ ନଷ୍ଟ ହୁଏ।
ଏ ଆଜ୍ଞା।
ବାଡ଼ ଯେତେବେଳେ ଫସଲ ଖାଏ ସମାଜ ନଷ୍ଟ ହୁଏ, ଯାହା ବର୍ତ୍ତମାନର ପରିସ୍ଥିତି ଆପଣ ଦେଖୁଛନ୍ତି।
ହଁ ହଁ। ଆଜ୍ଞା। ହଁ, ଦେଖୁଛନ୍ତି ଆଉ।
ହଁ ହଁ।
ବାଡ଼ ମାନେ ଫସଲ ଖାଉଛନ୍ତି, ଯୋଉଥିପାଇଁ ଯେତେ ଆପଣ ସଂସ୍କାର ଖୋଜିଲେ, ନୀତି ଖୋଜିଲେ, ଶୃଙ୍ଖଳା ଖୋଜିଲେ ଆଉ ହବ ନାହିଁ।
ହଁ ହଁ।
ଯିଏ ଜଗିଛନ୍ତି ଆପଣ ମାନଙ୍କୁ, ସେଇ ବର୍ତ୍ତମାନ ଆପଣଙ୍କୁ ଖାଉଛନ୍ତି।
ହଁ। କାଇଁ?
ବାଡ଼ ଫସଲ ଖାଉଛି।
ଆଜ୍ଞା, ଫସଲ ପାଇଁ ଆମେ ବାରା ଦେଇଛୁ।
ଯୋଉମାନଙ୍କୁ ଦୁର୍ନୀତି ନିବାରଣ ପାଇଁ ନିୟୋଜିତ କରାଯାଇଛି, ସେମାନେ ଦୁର୍ନୀତିରେ ଲିପ୍ତ ଥିବାରୁ ଦୁର୍ନୀତି ବୁଡୁ ନାହିଁ।
ନା।
ଦୁର୍ନୀତିର ମୂଳ ଚେର ଉପୁଡୁ ନାହିଁ।
ନାହିଁ।
ତେଣୁ ବାଡ଼ ଯୋଉଦିନ ଜଗିଥିବା ଲୋକଟା ଯେତେବେଳେ ଜଗିବ, ତେବେ ଯାଇକିରି ଦୁର୍ନୀତି ଯିବ।
ହଁ।
ହଁ ହଁ।
ନହେଲେ ଆମେ ସାଧାରଣ ଲୋକ ଯେତେ ମୁଣ୍ଡ ପିଟିଲେ ବି ଦୁର୍ନୀତି ଯିବ ନାହିଁ।
ଏ ହେଇପାରିବନି।
ତେଣୁ ରାବଣ କହୁଛି, ଜେଜେ, ମୁଁ ଚୋରି କଲି କେମିତି?
ହଁ। ହଁ।
ନା ଚୋରି କରିନୁ?
ହଁ।
ହଁ।
ଆରେ ଅଶୋକ ବନରୁ ରାମଙ୍କର ସ୍ତ୍ରୀ ସୀତାଙ୍କୁ ତୁ ହରଣ କଲୁ।
ହଁ।
ରାବଣ କହିଲା, ଜେଜେ, ଆପଣ ଭାବୁଛନ୍ତି କେମିତି ମୁଁ ସୀତାଙ୍କୁ ଚୋରି କରିଛି ବୋଲି?
ହଁ। ହୁଁ ହୁଁ। ହଁ।
ହଁ।
ଆପଣ ଜାଣୁଛନ୍ତି କେମିତି?
ଆପଣ କେମିତି ବିଶ୍ୱାସ କରୁଛନ୍ତି ଏ କଥା ମତେ?
ମୁଁ ସୀତାଙ୍କୁ ଚୋରି କରିନି।
ହଁ।
ଆପଣଙ୍କର ମୁଣ୍ଡ ଖରାପ ହେଇନି, ବୟସ ବଢିଗଲାଣି, ଆପଣଙ୍କ ମୁଣ୍ଡ ଆଉ ସ୍ଥିର ନାହିଁ ଜେଜେ।
ହେଁ? ହେ ବାପା, ହେ ନାତି, ଏମିତି ଫେଙ୍କାମିଆ କଥାବାର୍ତ୍ତା କରନି, ଟିକେ ମୁଣ୍ଡ ସ୍ଥିର କରି ମତେ ଟିକେ କହ।
ଶୁଣ ଜେଜେ, ତମର ଗୁଣ ହଉଛି ସକାଳୁ ସଞ୍ଜ ଯାଏ ପର ଘରେ କଳି ଲଗାଇବା।
କଣ ହେଲା? ହୁଁ। ହଁ। ମୋର?
ହଁ।
ତାହେଲେ କଣ କହୁଛ?
ଆଜ୍ଞା, ଦିନେ ଭଗବାନ ଶିବ ଚିନ୍ତା କଲେ, ତାଙ୍କ ଘରେ ଝଗଡା ହେଲା।
ହଁ, ସେଇ ଆଜ୍ଞା।
କାହିଁ ଝଗଡା ହେଲା?
ହଁ।
କାହିଁକି?
ନା ଶିବଙ୍କର ଚର ଯିଏ, ଶିବଙ୍କର ଅନୁଚର, ହଁ, ଭୂତ ପିଶାଚ ଏମାନେ ସବୁ ତାଙ୍କର ସାଙ୍ଗସାଥି, ତାଙ୍କର ଅନୁଚର।
ଆଜ୍ଞା। ଆଜ୍ଞା। ହୁଁ। ହଁ।
ହଁ।
ମା ପାର୍ବତୀଙ୍କର ଯୋଗିନୀ, ଚାମୁଣ୍ଡା, ଏମାନେ ସବୁ ତାଙ୍କ ଅନୁଚର।
ବାପା। ବାପା। ବାପା, ସିଏ କୋଉ ଛୋଟିଆ ଉପରେ ଅଛନ୍ତି କି?
ତେଣୁ ଇଏ ଦି ଜଣ ଯାକଙ୍କର ଅନୁଚର ମାତ୍ର ଏକାଠି ହେଇଯାଆନ୍ତି,
ହଁ।
ଏ।
ସେ ଯୋଉ ହୋ ହାଲ୍ଲାମୟ ପରିବେଶ ହେଇଯାଏ,
ହଁ।
ହଁ।
ସେ ଯୋଉ ଗହଳି ଚହଳି ହେଇଯାଏ,
ହଁ।
ଯାଏ।
ଶିବ ଟିକେ ଶାନ୍ତ ଲୋକ, ସେ ଟିକେ ନୀରବତାକୁ ଭଲ ପାଆନ୍ତି,
ହଁ।
ଆଜ୍ଞା।
ଆହା।
ତପସ୍ୟା କରିବେ, ସ୍ଥିର ହେଇକିରି ବସିବେ।
ହଁ। ଆଉ
ତାଙ୍କ ମୁଣ୍ଡ ବୁଲେଇଲା, କହିଲେ ଏ ପରିବେଶରେ ଆଉ ରହି ହବନି, ଗୋଟେ ଶୃଙ୍ଖଳା ନାହିଁ ସେଠି, ମୁଁ କଣ ତପସ୍ୟା କରିବି,
ମାନେ ହଁ। ନାଇଁ, ମୁଁ ସେଠି କାହିଁ ରହିବି କାହିଁ ମତେ କହୁନା।
ଘର ଛାଡିକି ପଳେଇବି।
ପଳେଇବି ଯାଉଛି ଆଉ।
ତାପରେ କହିଲେ ଏତେ ବଡ ନିଷ୍ପତ୍ତି ନବା ପୂର୍ବରୁ ମୁଁ ମୋ ମିତ୍ରଙ୍କ ପାଖରେ ଯାଇକିରି ପହଞ୍ଚିବି, ବ୍ରହ୍ମାଙ୍କ ପାଖରେ ପହଞ୍ଚିବି।
ଆଜ୍ଞା। ହୁଁ। ହଁ। ଆଜ୍ଞା।
କହିଲେ, ବ୍ରହ୍ମାଦେବ ମିତ୍ର, ମୁଁ ବଡ ଅସୁବିଧାରେ ଅଛି।
ଆଜ୍ଞା। ହଁ। କଣ ଅସୁବିଧା?
ନା କଣ, ଘରେ ଟିକେ କଣ ଶାନ୍ତିରେ ରହିପାରୁଛି?
କାହିଁ, କଣ ଅସୁବିଧାଟା କଣ ହେଲା? ଅଶାନ୍ତି କାହିଁ?
ସବୁବେଳେ ଯୋଗରେ ବସିଲି, ଯୋଗ ଭାଙ୍ଗିଲା ବେଳକୁ ଏ ଚଣ୍ଡୀ ଚାମୁଣ୍ଡା ପିଶାଚ ଏମାନଙ୍କର ଯୋଉ କିଳିକିଳା ରଡି, ଏଥିରେ ରହି ହଉନି ଟିକେ।
ହଁ। ହଁ। ଇଲେ ବାପା, କାନ ଅତରା ପକଉଛନ୍ତି ସେ, ଆଉ ସେ କଣ କରିବେ?
ନାଇଁ।
ମୁଁ ଭାରି ସମସ୍ୟା ଭିତରେ ଅଛି, ଭାବୁଛି ଘର ଛାଡ଼ିଦେବି
ଆଜ୍ଞା।
ଏ।
କି ଯଦି ଆପଣଙ୍କ ପାଖରେ କିଛି ବ୍ୟବସ୍ଥା ଅଛି, କିଛି ପ୍ରତିକାର ଅଛି, କିଛି ବାଟ ଅଛି, ମତେ କୁହନ୍ତୁ।
ଆପଣଙ୍କ ପାଖରେ ଡେଉଁରିଆ ଫେଉରିଆ କଣ ଅଛି? ମତେ ଗୋଟେ ଦଉନାହାନ୍ତି, ମୁଁ ଲଗେଇବି।
ବ୍ରହ୍ମା କହିଲେ, ଏଇଟା ଟିକେ ଦେଖିବ, ତମେ ଆଉ ପଳାଅ, ଦିଟା କଭର ଦରକାର, ଗୋଟେ ଜାଗାରେ କେତେ କହିବି। ବ୍ରହ୍ମା କହିଲେ,
ଇରେ ବାପା।
ମଉସା ଗୋଟେ କାମ କରୁନ, ତମେ ଯାଅ ବାହାରକୁ ପଳାଅ, ସେଇଠି ଯାଇ ବସିବ।
ହଁ। କଣ? ମୁଁ ଯାଉଛି ଟିକେ ବାହାରୁ ଆସେ।
ବ୍ରହ୍ମା କହିଲେ ବନ୍ଧୁ,
ହଁ।
ହଁ।
ଏ।
ମୁଁ ଯଦି ଭଲରେ ଥାନ୍ତି ମୁଁ ସିନା ତୁମକୁ ଭଲ ରହିବାର ବାଟଟା ବତେଇଥାନ୍ତି,
ଆଜ୍ଞା।
ହଁ।
ମୁଁ ମଧ୍ୟ ଭଲରେ ନାହିଁ।
ଆଉ ଏମିତି କଣ?
ନା କେମିତି? ନା ମୋର ଗୋଟିଏ ପୁଅ, ମୁଁ ଯୋଉ ଗୋଟିଏ ପିଲା ଜନ୍ମ କରିଛି
ହଁ। ଆଜ୍ଞା।
ହଁ।
ନାରଦ, ସେ ପ୍ରତ୍ୟେକ ଦିନ 100 ଘର କଳି ଆଣିକିରି ମୋ ଘରେ ରଖୁଛି।
ହୁଁ।
ଏ।
ମାନେ ମୁଁ ଉଠିବା ପୂର୍ବରୁ ଆସି ଲୋକ ସବୁବେଳେ ପାଇଁ ମୋ ଘର ଦ୍ୱାର ରୋଳା କଲେ, ମତେ ବିରକତିଆ କରି ଖାଇଲେ।
ଲାଇନ। ତମ ପୁଅ ନାରଦ ୟା ଘରେ କଳି ଲଗେଇଛି, ତା ଘରେ କଳି ଲଗେଇଛି। ତେଣୁ ଗୋଟିଏ ପିଲା ଯୋଉ ମୁଁ ଜନ୍ମ କରିଛି, ଗୋଟିଏ ପୁଅ, ମୋ ମୁଣ୍ଡଟାକୁ ସେ ଖାଇସାରିଲାଣି।
ହଁ।
ଆଉ ମୁଁ ତୁମକୁ କଣ କହିବି ଶାନ୍ତି ପାଇଁ?
ହଁ। ହଁ।
ଇଏ ଦି ଜଣ ଯାକ ମିଶିକି ଗଲେ ନାରାୟଣଙ୍କ ପାଖକୁ।
ହଁ।
କହିଲେ, ଆଜ୍ଞା ମିତ୍ର, ଆପଣ ଟିକେ କିଛି ବାଟ ବତାନ୍ତୁ,
ହଁ।
ଆର ବାଟ କଣ ଟିକେ ବ୍ୟବସ୍ଥା କହୁନ।
ଆମେ ବର୍ତ୍ତମାନ ଦି ଜଣ ଯାକ ଦେବତା, ଆମେ ସମସ୍ୟାରେ ଅଛୁ,
ଏ।
ମାନେ ଟେନସନ, ମାନେ ଟେନସନରେ ରହୁଛନ୍ତି ସବୁବେଳେ ପାଇଁ।
ଆପଣ କିଛି ବାଟ ବତାନ୍ତୁ।
ଆଉ
ନାରାୟଣ କହିଲେ, ମୁଁ ସିନା ଭଲରେ ଥିଲି ତୁମକୁ ବାଟ ବତେଇବି, ମୁଁ କୋଉଠି ଶୋଇଛି
ହଁ।
କୋଉଠି?
ନା ମୋର ଖଟ ହଉଛି ଶେଷ।
ହଁ।
ଇଏ ଶେଷ କଣ କରୁଛି, ଯୋଉ ନିଶ୍ୱାସ ନଉଛି ତାର ଯୋଉ ଭୟଙ୍କର ଗର୍ଜନ, ଇଏ ଗର୍ଜନରେ ମୁଁ ଟିକେ ଭଲରେ ଶୋଇପାରୁନି।
ହଁ।
ବାପା, ଟିକେ ନିଦ ଭାଙ୍ଗି ଯାଉଛି।
ହଁ।
ଆଉ ମତେ ତ ଏ କାଇଁ ବଳିଲେ?
କାହିଁ ଗହଳି କରୁଛନ୍ତି? ଯଦି ବା ତାର ଗର୍ଜନ କମି ଯାଉଛି, ସେମିତି ଶୋଉଛି ମନକୁ ବୁଝାଇକିରି।
ହଁ।
ହଁ।
ଖାଇବାକୁ ଗଣ୍ଡେ ମାଗିଲା ବେଳକୁ ଏକ ଭାର୍ଯ୍ୟା ପ୍ରକୃତି ମୁଖର ଦ୍ୱିତୀୟ ଚଞ୍ଚଳା।
ଏ।
ଏ।
ମୋର ସ୍ତ୍ରୀ ଲକ୍ଷ୍ମୀ ଚଞ୍ଚଳା, ସିଏ ଗୋଟାଏ ଜାଗାରେ ସ୍ଥିର ହେଇ କୋଉଠି ରହିପାରନ୍ତିନି।
ହଁ। ଆଜ୍ଞା। ନା।
ଲକ୍ଷ୍ମୀ ଗୋଟେ ଜାଗାରେ ସ୍ଥିର ହେଇକି ରହିପାରିବେ?
ନା।
ଲକ୍ଷ୍ମୀକୁ ବାନ୍ଧିବା ଭାରି ସହଜ।
ତାଙ୍କ ଡ୍ୟୁଟି ଅଲଗା।
ଆପଣ ଯଦି ଟଙ୍କା ରୋଜଗାର କରୁଛନ୍ତି, ସେ ଟଙ୍କା କଣ କହୁଛି,
ଏ। ହଁ।
କଣ?
କେମିତି ମୁଁ ଯିବି ଯିବି, ଟଙ୍କାକୁ ସମସ୍ତେ ବାନ୍ଧି ରଖିପାରିବେ ନାହିଁ।
ହଁ ହଁ। ହଁ
ମୋ ହାତରେ ତ ମୁଁ ଯେତେ ଟଙ୍କା ରୋଜଗାର କରୁଛି, ମୋ ନିଜ ଅନୁଭୂତି କହୁଛି, ମୁଁ ଯାହା ଦେଖିବି ମୋର କିଣିବାକୁ ଇଚ୍ଛା ହବ। ପର୍ସରେ ପଇସା ଥିବା ପର୍ଯ୍ୟନ୍ତ ମୁଁ ଯାହା ଦେଖିବି ତାକୁ ତ କିଣି ନେଇଯିବି।
ହଁ।
ଆଉ ତେଣୁ ଲକ୍ଷ୍ମୀ ଚଞ୍ଚଳା କଣ ତା ମୋ ଠାରୁ ଆଉ କେହି ଭଲରେ ଅନୁଭବ କରିପାରିବେ।
ଆଉ ହଁ। ସାରା ଆମର କେନ୍ଦୁଝର ଯାଇଥିଲେ ପାଲା କରିବାକୁ, ମାନେ ସେତେବେଳେ ପଇସା ସାରଙ୍କ ପାଖରେ ଅଧିକା ଥାଏ। ଗୋଟେ ଭଲ କରୁଥିବା କୁକୁର ଛୁଆ ଦେଖିଲେ ତାକୁ ବେଗରେ ପୁରେଇ ଗିଳି ନେଲେ। ସବୁ କି ନାହିଁ?
ମୁଁ ଯାହା ଦେଖିବି ପଇସା ସରିବା ପର୍ଯ୍ୟନ୍ତ କିଣି ଚାଲିବି।
ଆଜ୍ଞା, ସବୁ କି ନାହିଁ?
ତେଣୁ ଲକ୍ଷ୍ମୀ ହେଲା ଚଞ୍ଚଳା।
ହେ।
ତେଣୁ ଲକ୍ଷ୍ମୀ କାହା କିଏ ଦୁଃଖୀ ଦରିଦ୍ର ଥିବେ, କିଏ ତାଙ୍କୁ ଡାକିଲେ ସେ ତା ଘରକୁ ପଳେଇଥିବେ।
ଆଜ୍ଞା। ହଁ ହଁ।
ତେଣୁ ଖାଇବାକୁ ଠିକ ସମୟରେ ପାଇବିନି।
ନା।
ନାଇଁ।
ଯାହା ହଉ, ମନକୁ ବୁଝେଇକିରି ମନକୁ ସ୍ଥିର କରି ଟିକେ ଶୋଇବାକୁ ବସିଥିବି। ମୋର ଯୋଉ ଆଉ ଗୋଟେ ସ୍ତ୍ରୀ ଅଛି ସରସ୍ୱତୀ, ସେ ଠିକ ମୋ କାନ ପାଖରେ ଧରି ବୀଣାକୁ କେଁ କେଁ କରିବ।
ହଁ।
ହଁ, ସେ ତ ଆସି ଘଷିଲା କଷିକିରି ଆଉ।
ଆହା।
ତେଣୁ ମୁଁ ବି ସ୍ଥିର ହେଇକିରି ଶୋଇପାରୁନାହିଁ।
ନା।
ତେଣୁ ମୁଁ ତ ଭଲରେ ନାହିଁ, ମୁଁ ତୁମକୁ କଣ ସମସ୍ୟାର ସମାଧାନ ବତେଇବି?
ଏଁ।
ହଁ।
ମୁଁ ସିନା ନିଜେ ଖୁସିରେ ଥିଲେ ତୁମକୁ ଖୁସିର ବାଟ ଦେଖେଇବି।
ହଁ।
ତେଣୁ ରାବଣ ସେଇ କଥା କହୁଛି, ଜେଜେ
ହଁ।
ହଁ।
ତମେ ପରା ସେଇ ଲୋକ, ତମ ବାପା ମୁଣ୍ଡକୁ ଖରାପ କରିଦିଅ, ତମ ମୁଣ୍ଡ ଖରାପ ହଜାରେ ଘର କଳି ଆଣି ତମେ ଘରେ ପୁରାଅ, ଆଉ ତମେ କଣ କହୁଛ ତମ ମୁଣ୍ଡ ପାଗଳ ହେଇଗଲାଣି, ତମ ମୁଣ୍ଡ ଆଉ କାମ କରୁନି।
ହଁ। ଆଉ କଣ କଣ ମତେ କହୁଛ?
ମତେ କଣ କହୁଛ ମୁଁ ଚୋର?
ହେ।
ଏଡ଼େ ବଡ ରାଜ୍ୟର ରାଜା, ତେଣୁ ମୁଁ ଚୋର?
ହଁ।
ମୁଁ ଚୋରି କରିଛି?
ହଁ। ଆଉ ହେ।
ମୁଁ ଚୋର ନୁହେଁ। ଆରେ ଦେବର୍ଷି ବୋଇଲେ ଶୁଣ ତୁମ୍ଭ ମତି ଭ୍ରମ,
ତୁମ୍ଭ ମତି ଭ୍ରମର ତୁମ୍ଭ ମତି ଭ୍ରମ।
ଅଶୋକବନରୁ ସୀତା କରିଲ ହରଣ। ଦେବର୍ଷି କହିଲା ନାତି, ମୋ ମୁଣ୍ଡଟା ଭ୍ରମ ନୁହଁ, ତୁମ ମୁଣ୍ଡ ଭ୍ରମ।
ହଁ।
କଣ?
ଅଶୋକ ବନରୁ ସୀତାଙ୍କୁ ଆଣିଛ ମଉସା।
ହୁଁ। ହଁ।
ଆଚ୍ଛା, ତମକୁ ମୁଁ କାହିଁ ରଖିଛି? ତମକୁ କାହିଁ ରଖିଛି କୁହ?
କାହିଁ ରଖିଛନ୍ତି? କାହିଁ ରଖିଛନ୍ତି? ମତେ ବସିବାକୁ ରଖିଛନ୍ତି।
ତମକୁ ପଇସା ଦଉଛି ଟି?
ହଁ।
ଆଚ୍ଛା, ମୁଁ ଯାହା ଗାଇବି ତମେ ଦେଖିବନି?
ଆଜ୍ଞା। କଣ? ହଁ।
ମଉସା ଶୁଣନ୍ତୁ ଶୁଣନ୍ତୁ, ପଞ୍ଚବଟୀରୁ ଆଣିଲେ, ମୁଁ ପରୀକ୍ଷା କରିବା ପାଇଁ ଗାଇଲି ଅଶୋକ ବନରୁ ଆଣିଲେ ବୋଲି, ତମେ କଣ ସେଇଆ ଧରିଲ କୁହ?
ହଁ। ହଁ।
ତମକୁ କାହିଁ ପଇସା ଦେବି?
ଆପଣ ମତେ, ଆପଣ ଆମକୁ କହିଥିଲେ ମୁଁ ଯାହା କହିବି ଆପଣ ସେୟା କହିବେ।
ଏ।
ହଁ,
ହଁ, ଆମେ କାହିଁ ଭୁଲଭାଲ କରିବୁ? ଆପଣ ଧରା ପଡ଼ିବୁ।
ମୁଁ କଣ କହିଲି ସେଟା ଜଗିବା ଦାୟିତ୍ୱ କାହାର?
ଆଜ୍ଞା। ହୁଁ।
ତମେ କାହିଁ ଶ୍ରୀପାଳିଆ ହେଇଛ? ତାଙ୍କୁ ପଇସା ଦବା କଥା, ତମକୁ କାହିଁ ପଇସା ଦେବି କୁହ?
ଆଜ୍ଞା। ପଇସା ଦେବେ ନାଇଁ?
ପଞ୍ଚବଟୀରୁ ଆଣିଲେ, ଅଶୋକ ବନରୁ ରଖିଲେ, ମୁଁ ଏଟା ଗାଇଲି ଅଶୋକ ବନରୁ ସୀତା କରିଲ ହରଣ, ତମେ କଣ କରୁଥିଲ?
ହଁ। ହୁଁ। ଆମେ ସେଇ ଧରୁଥିଲୁ ସେୟାକୁ।
ଆଜି କଟା ହବ।
ପଇସା ଦେବିନି।
ନ ଦିଅନ୍ତୁ, ଆମର କଣ ବି ହାତରେ ପଡୁଛି?
114 ତୁମର, ତେଣୁ ପଇସା କାହିଁ ଦେବି 14 ଟଙ୍କା?
ଆଜ୍ଞା।
ଭାଇ, 14 ଟଙ୍କା ଦେବିନି, ତମେ ଯାହା ଭାବୁଛ ଭାବ।
ଓହୋ। ଓହୋ, ଓ ଆପଣ ଭାବୁଛନ୍ତି 125 ଟଙ୍କା?
ପଞ୍ଚବଟୀରୁ ସୀତାଙ୍କୁ ହରଣ କରି ଅଶୋକ ବନ ରଖିଛୁ, ତାହେଲେ ଚୋର ନୁହଁ କଣ? ରାବଣ କହୁଛି ଜେଜେ ମୁଁ ଚୋରି କରିଛି ଯେ, ହେଲେ ରାମଙ୍କର ସ୍ତ୍ରୀ ସୀତାକୁ ମୁଁ ଚୋରି କରିନି।
ହଁ।
ଏ।
ରାବଣ କାହାକୁ ଚୋରି କରିଛି? ସୀତାଙ୍କୁ ଚୋରି କରିଛି ଯେ, ହେଲେ ରାମଙ୍କର ସ୍ତ୍ରୀ ସୀତାଙ୍କୁ ଚୋରି କରିନାହିଁ।
ହଁ। କଣ ଆମେ ନିଜେ ଦେଖିଛୁ ଟିଭିରେ ରାବଣ ପୁଷ୍ପକ।
ଆପଣ ଅତୀତକୁ ମନେ ପକାନ୍ତୁ, ଯେତେବେଳେ ପୁରୁଷ ଉତ୍ତମ ରାମ ବନକୁ ଆସିଲେ, ବନରୁ ସୀତାଙ୍କୁ ଆଣିଛନ୍ତି।
ହଁ। ଆଜ୍ଞା।
ହଁ।
ବନକୁ କାହିଁକି ଆସିଲେ ନା ସତ୍ୟ ପାଇଁ।
କାହିଁକି?
ଜୀବନରେ ସତ୍ୟ ହଉଛି ସଂସାରରେ ବଡ।
ଓହୋ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କଣ କହିଲେ?
କଣ କହିଲେ?
ବୈଦେହୀଶ ବିଳାସ ବନୁପ୍ରାସ ଛାନ୍ଦ।
ହେ।
ରାଜା ଦଶରଥ ଏକ ବଡ ନିଷ୍ପତ୍ତି ନେଲେ, ସମସ୍ତ ବ୍ୟକ୍ତିମାନଙ୍କୁ ଡାକିଲେ, ବିଜ୍ଞମାନଙ୍କୁ ଡାକିଲେ,
ହେ ହେ।
ହଁ।
ଡାକିଲେ।
ରାଜସଭା ଡାକିଲେ।
ହଁ।
ରାଜସଭାରେ ଥିଲେ କିଏ?
କିଏ?
ବଡ ଥିଲେ ପଚାରି, ସାନ ଥିଲେ ବିଚାରି, ସମସ୍ତଙ୍କ ସହିତ ପରାମର୍ଶ କରିକିରି କିଛି ବଡ ନିଷ୍ପତ୍ତି ନିଅନ୍ତୁ।
ବିଚାରି। ଆଜ୍ଞା।
ତେଣୁ ଦଶରଥ ପରାମର୍ଶ କଲେ, କଣ କଲେ? କାହାକୁ କାହାକୁ ଡାକିଲେ?
କାହା ସହିତ?
ଭଞ୍ଜ କଣ କହିଲେ?
ହଁ।
କହିଲା ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି ଯେ,
କଶ୍ୟପ ସୁମନ୍ତ ଘେନି ଆରେ ଭଲା, କଶ୍ୟପ ସୁମନ୍ତ ଘେନି ଯେ।
ବୋଲେ ଦଶରଥ ଆଜ ମନୋରଥ,
ବୋଲେ ଦଶରଥ ଆଜ ମନୋରଥ।
ବୋଲେ ଦଶରଥ ଆଜ ମନୋରଥ,
ବୋଲେ ଦଶରଥ ଆଜ ମନୋରଥ।
ମଣ୍ଡାଇବି ରାଜଧାନୀ ଯେ ବୀର ବୃନ୍ଦରେ ଇନ୍ଦ୍ର,
ବୀର ବୃନ୍ଦରେ ଇନ୍ଦ୍ର।
ଦେଖନ୍ତୁ ପବନେ ରାମଚନ୍ଦ୍ର ଯେ। ବଶିଷ୍ଠ, ଜାବାଳି,
ଏକ, ଦୁଇ,
ହଁ।
ବାମଦେବ, କଶ୍ୟପ, ସୁମନ୍ତ୍ର ସମସ୍ତଙ୍କୁ ଡକାଇଲେ।
ତିନି, ଚାରି, ପାଞ୍ଚ। ଏହେ।
ଏଇଥିପାଇଁ ଭାଇ ମାନସିକ ପାଲାରେ ସବୁ ରେକର୍ଡିଂ ଫେକର୍ଡିଂ ଠିକ ହୁଏନି। ଏ ଗହଳି ଭିତରେ କଣ ରେକର୍ଡିଂ ହବ କହୁନ? କଣ ନାଇଁ, ଗହଳି ହେଲେ କେମିତି ପରିବର୍ତ୍ତନ ହବା କଥା ସେମିତି ହବ। ପରାମର୍ଶ କଲେ ଦଶରଥ।
ଆଜ୍ଞା।
ବୁଢା ହେଇଗଲେଣି।
ହୁଁ।
ହଁ।
ମୁଁ ନିଷ୍ପତ୍ତି ନେଇଛି ମୋ ଯୋଗ୍ୟ ପୁଅ
ଆଜ୍ଞା।
ଏ ଛ।
ରାମକୁ ରାଜ ସିଂହାସନରେ ଅଭିଷିକ୍ତ କରିବି।
ଏ ହେ ହେ।
ତାହେଲେ ରାମ ଯେ ଯୋଗ୍ୟ ପୁଅ ଦଶରଥ କେମିତି ଜାଣିଗଲେ?
ହଁ।
ହଁ।
ଆପଣ କେମିତି କଣ ଜାଣୁଛନ୍ତି, ମୁଁ ଜାଣିପାରୁନି ଆପଣଙ୍କ କଥା।
ଆପଣମାନେ ଆପଣଙ୍କ ପରିବାରକୁ ଫେରି ଆସନ୍ତୁ।
ହଁ।
ଆପଣଙ୍କର 2ଟା ପୁଅ, 3ଟା ପୁଅ, 5ଟା ପୁଅ, 7ଟା ପୁଅ, ଯେତେଟା ପୁଅ ହଉ, ଏତେ ପୁଅମାନଙ୍କ ଭିତରେ ଆପଣଙ୍କର କୋଉ ପୁଅଟା ଯୋଗ୍ୟ ବୋଲି ଆପଣ ଜାଣିବେ କେମିତି?
ହଁ। ଆଜ୍ଞା। ହେ ହେ, ସେଇ ତ ଆଉ କଥା, ଆଉ
ଯୋଗ୍ୟ ପୁଅ ବୋଲି ଆପଣ ଜାଣିବେ କେମିତି?
ଆମେ ଜାଣିବା କେମିତି? ହଁ।
ମଉସା ଠିଆ ହେଲ, ତମେ ତ ଆରମ୍ଭରୁ ବଜର ବଜର ହଉଛ।
ଆଜ୍ଞା। ହଁ, କଣ ହେଲା?
ଆଚ୍ଛା, ତମ ସାର୍ଟିଫିକେଟ ନାଁଟା କଣ?
ମୋର ଡିଗ୍ରୀ ହାସଲ କରି।
ଏ ତମ ନାଁଟା କଣ? ଜୋନ୍ ତଳେ କୁହ, ଶୁଭୁନି। ତମେ କହିଲେ କଣ ଅଛି?
ମୋ ନାଁଟା ହଉଛି ମାଧବାନନ୍ଦ ବରାଳ।
ହଁ, ମାଧବାନନ୍ଦ ବରାଳ।
ଆଜ୍ଞା।
ତମେ କାହା ପୁଅ?
ମୁଁ ନୀଳମଣି ବରାଳ ପୁଅ, ବାପା ପୁଅ।
ନୀଳମଣି ବରାଳ।
ଆଜ୍ଞା।
ଏ ନୀଳମଣି ବରାଳ ତମର କଣ?
ବାପା।
ବାପା।
ବାପା। ର ର ର ର ରହ, ଇଆଡ଼େ ମୁଣ୍ଡ କାହିଁକି?
ତମକୁ 10 ମାସ 10 ଦିନ ଗର୍ଭରେ ଧରିଲା କିଏ?
ଆଜ୍ଞା, ମା ଧରିଥିଲି।
ଲାଳନ ପାଳନ କଲା କିଏ?
ମା କରିଥିଲି।
କ୍ଷୀର ଖାଇକି ବଡ଼ କଲା କିଏ? କ୍ଷୀର ଖୁଆଇକି ବଡ଼ କଲା କିଏ?
ମା କରିଥିଲି।
ଦେହ ମୁଣ୍ଡ ଖରାପ ହେଲେ ଜଗି ବସିଲା କିଏ?
ବାପା। ହଁ, ମେଡିକାଲ ଫେଡିକାଲ ଲାଇନ ବାପା ନଉଥିଲେ।
ଆଚ୍ଛା, ନାଇଁ, ରାତିରେ ଜଗି ବସୁଥିଲା କିଏ?
ନାଇଁ, ମା ଜଗି ବସୁଥିଲେ।
ମା ଜଗି ବସୁଥିଲା।
ମା।
ଆଚ୍ଛା, ମୁଁ ପଚାରିଲେ ତମେ କାହା ପୁଅ?
ଆଜ୍ଞା।
ମୁଁ ତ ପଚାରିଲି ତମ ବାପା ନାଁ କଣ, ତାହେଲେ ତମେ କଣ ବାପା ନାଁ କହିଲ?
ନା। ମୋ ବାପା ନାଁ କହିବି ନା କାହା ନାଁ କହିବି?
ମୁଁ ପଚାରିଲି କାହା ପୁଅ, ମା ନାଁ ନ କହି ବାପା ନାଁ କହିବାର କାରଣ କଣ?
ହଁ। କି ବାପା ନାଁ ମୁଁ କହିବି, ବାପା ନାଁ ଆଗରେ, ମା ନାଁ ପଛରେ ନା ଆଉ।
ଆଚ୍ଛା, ଯଦି ବାପା ନାଁ ତୁମର ଆଗରେ, ତେଣୁ ବାପା ମାନେ ଭାବନ୍ତି ଯାହା ହଉ ପୁଅଟା ମତେ ଏତେ ସମ୍ମାନ ଦଉଛି, ବସ, ଏତେ ଭଲ ପାଉଛି, ତେଣୁ ଇଏ ମୋର ଗୋଟେ ଯୋଗ୍ୟ ପୁଅ।
ଆଜ୍ଞା। ହଁ। କଣ? ହଁ।
କିନ୍ତୁ ପୁଅଟା ଯୋଗ୍ୟ ହବ କେତେବେଳେ?
କେତେବେଳେ?
ଖନା କହିଲେ ଲୀଳାବତୀ, ବରାଳ ମିହିରଙ୍କର ବୋହୂ, ଯିଏ ଶ୍ୱଶୁରଙ୍କର ଈର୍ଷାର ଶିକାର ହେଇକିରି ଜିଭ କାଟି ଦେଇଥିଲେ, ସେଇ ଲୀଳାବତୀ ଯାହାକୁ ଆପଣ ଖନା ନାମରେ ଜାଣନ୍ତି, ସେ
ହଁ। ଆଜ୍ଞା ଆଜ୍ଞା। କଣ କହିଲେ?
ହଁ।
କଣ କହିଲେ? କହିଲେ ପୁଅଟା ଯୋଗ୍ୟ ହବ କେତେବେଳେ?
ଆଜ୍ଞା, କେତେବେଳେ?
ପୁଅକୁ ଚିହ୍ନିବ କେତେବେଳେ? ପୁଅକୁ ଚିହ୍ନିବ ଆସିଲେ ବୋହୂ,
ପୁଅକୁ ଚିହ୍ନିଲେ ଆସିଲେ ବୋହୂ,
ପୁଅକୁ ଚିହ୍ନିବ ଆସିଲେ ବୋହୂ,
ପୁଅକୁ ଚିହ୍ନିବ ଆସିଲେ ବୋହୂ,
ବୋହୂକୁ ଚିହ୍ନିବ ବରସେ ଯାଉ,
ବୋହୂକୁ ଚିହ୍ନିବ ବୟସ ଯାଉ,
ବନ୍ଧୁକୁ ଚିହ୍ନିବ ଅଧା ବାଟରେ,
ବନ୍ଧୁକୁ ଚିହ୍ନିବ ଅଧା ବାଟରେ,
ଭାରି ଯା ଲଢିବ ବୁଢା କାଳରେ।
ଭାରି ଲଢ଼ିବ। ବୁଢା କାଳରେ।
ଥରେ ଗୋଟିଏ ଭୁଲ ହେଇଥିଲା ବୋଲି ସାର୍ ମତେ ପାଟି କରିଥିଲେ। ଏ ଯୋଉ ଲାଷ୍ଟ ପଦ, ନାଇଁ ନାଇଁ, ଯୋଉ ଲାଷ୍ଟ ପଦଟା ବୋଲିଲା, ଆପଣ କଣ ବୋଲିଲେ?
ତମେ କାହିଁ ଡିଷ୍ଟର୍ବ କରୁଛ କାହିଁ କହିଲ?
ଭାରି ଯା।
କଣ ହଉଛି କଣ?
ବାପା, ଏ ପେଣ୍ଡାଲ କତିକି ଚାଲି ଆସୁନୁ, କଣ କରିବୁ?
ହଁ,
ହଁ।
ନାଇଁ, କଣ ଏବେ କଣ ଯିବାର ତାର ସମୟ ତାର କି? ଆପଣଙ୍କ ପୁଅ ବିବାହ କରିବ, ଘରକୁ ବୋହୂଟାଏ ଆସିବ।
ହଁ ହଁ।
ଯଦି ବିବାହ କଲା ପରେ ପୁଅ ଆପଣଙ୍କୁ ଉପଯୁକ୍ତ ସେବା ଦେଲା, ଭଲ ପାଇବା ଦେଲା, ପୂର୍ବ ଭଳି ଆଚରଣ କଲା,
ଆଜ୍ଞା। ହଁ ହଁ। ହଁ। ଆଜ୍ଞା।
ହଁ।
ଆପଣ ଜାଣିବେ ପୁଅଟା ଆପଣଙ୍କର ଯୋଗ୍ୟ ପୁଅ।
ଯୋଗ୍ୟ ପୁଅ।
ତାହେଲେ
ହଁ।
ବୋହୂ।
ବୋହୂ କେତେବେଳେ ଚିହ୍ନିବେ? ସବୁ ଶାଶୁମାନେ ମୋର ମନେ ରଖ, ବୋହୂକୁ ଚିହ୍ନିବ ବରସେ ଯାଉ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆଖି ବୁଜିଦବ, ଭଲ କି ମନ୍ଦ ପ୍ରଶଂସା କରିବା ଦରକାର ନାହିଁ, ଯେମିତି ଆଦର କରିବା ଦରକାର ସେମିତି ଆଦର କରିବ,
କେତେବେଳେ? ହଁ। ଆଜ୍ଞା। ନା। ଆଜ୍ଞା।
ହଁ।
ସ୍ୱାଭାବିକ ଭାବରେ ଆଦର କରିବ।
ହଁ।
ଆଉ ଠିକ ବର୍ଷକ ପରେ
ହଁ।
ହଁ।
ଯଦି ଜାଣିବ ଆପଣମାନଙ୍କର ବୋହୂ ଆପଣମାନଙ୍କୁ ଭଲ ସେବା ଦେଲା, ଭଲ ପାଇବା ଦେଲା, ନିଜ ପରିବାରର ନିଜ ବାପା ମାଙ୍କ ଭଳି ଭଲ ପାଇଲା, ଜାଣିବେ ଯୋଗ୍ୟ ବୋହୂ।
ଆଜ୍ଞା। ହଁ। ହଁ।
ଦୁଇ ବନ୍ଧୁ ଅଧା ବାଟରେ ଯାଉଛନ୍ତି, ଯଦି କିଛି ବିପଦ ପଡ଼ିବ ଜାଣିବେ ହେଉଛନ୍ତି ପ୍ରକୃତ ବନ୍ଧୁ।
ସେଇଟା ଯୋଗ୍ୟ। ଆଜ୍ଞା। ହୁଁ। ଆଜ୍ଞା।
ଆଜ୍ଞା, ଗାୟକମାନଙ୍କ ପାଖରେ ଯୋଉ ପାଳିଆ ବାୟକ ରୁହନ୍ତି ତାଙ୍କୁ କୁହାଯାଏ ସାଙ୍ଗ ସଙ୍ଗୀତ, ଅର୍ଥାତ ସେ ସଙ୍ଗୀତ ସାଙ୍ଗ ଭଳିଆ।
ହୁଁ। ହଁ। ସାଙ୍ଗ ସଙ୍ଗୀ। ଆଜ୍ଞା।
ଏମାନେ ମୋର ସାଙ୍ଗ, ଆମେ ସାଙ୍ଗ ହେଇକରି ଯିବା ଆସିବା କରୁଛୁ।
ଆଜ୍ଞା। ହଁ।
କିନ୍ତୁ ଆଜ୍ଞା
ଆଜ୍ଞା।
ଲଗାତାର ତ ପାଲା ଚାଲିଥିଲା, ଆଜି ହଉଛି ପାଲା ସରିବ, କାଲି ଆମେ ଘରକୁ ଯିବୁ।
ଆଜ୍ଞା। ହଁ। ହଁ।
ଯେତେବେଳେ ଆପଣମାନେ ପଇସା ଦେଇଦେବେ, ଦକ୍ଷିଣା ଦେଇଦେବେ, ତାଙ୍କର ଭାଗ କରିକି ଦେଇ ସାରିବି, ଆଉ ସକାଳୁ କିଏ କୋଉ ବାଟରେ ଯିବ, କୋଉ ସାଙ୍ଗ ନା କୋଉ ଭାଙ୍ଗ, ଆଉ କିଛି ନଥିବ।
ଆଜ୍ଞା। ହଁ। ନାଇଁ।
ନାଇଁ।
ନା।
ତେଣୁ ବନ୍ଧୁକୁ ଚିହ୍ନିବ ଅଧା ବାଟରେ, ଯିଏ ଅଧା ବାଟରେ ସହଯୋଗ କରେ ସେ ହଉଛି ପ୍ରକୃତ ବନ୍ଧୁ।
ହେ ଆଜ୍ଞା,
ଯିଏ ବିପଦ ସମୟରେ ପାଖରେ ଠିଆ ହୁଏ ସେ ହଉଛି
ବନ୍ଧୁ ନା
ହଁ
ପ୍ରକୃତ ବନ୍ଧୁ।
ବନ୍ଧୁ।
ହଁ
ଖନା କହିଲେ ଭାରି ଯା ଲୋଡ଼ିବ ବୁଢା କାଳରେ।
ସାର୍, ଏଇ ଯୋଉ ପଦଟା କହିଲେ କାହିଁ ମତେ ଟିକେ ମାନେ ଅଖାଡୁଆ ବି ଶୁଭାଗଲା।
କାହିଁକି, ଅସୁବିଧା କଣ ହେଲା?
କିଏ ଆଉ ତାମାନେ ବିବାହ କରିବନି ଯୁବକ ବୟସରେ ଆଜ୍ଞା, ଯେମିତି ଦାନ୍ତ ମାତ ପଡି ସାରିବ, ମରିବାକୁ 15 ଦିନ ଖଣ୍ଡେ ଥବ, ବିବାହ କରିବ ଆଉ କଣ?
ନାହିଁ, କଥାଟା ତା ନୁହେଁ।
ଆଉ ଆପଣ କହୁଛନ୍ତି ଆଉ
ଭାରି ଯା ଲୋଡ଼ିବ ଅର୍ଥାତ ଭାରି ଯା ଖୋଜିବ, ବୁଢା କାଳରେ ଖୋଜିବ।
ବୁଢା କାଳରେ କଣ ଖୋଜିବ?
କାହିଁକି ନା ଯୌବନ ସମୟରେ ଆମେ ସମସ୍ତେ ସ୍ୱାର୍ଥରେ ବନ୍ଧା ଥାଉ, କିନ୍ତୁ ବାର୍ଦ୍ଧକ୍ୟ ସମୟରେ ଗୋଟେ ସ୍ତ୍ରୀ ଭିତରେ କାମନା ନଥାଏ।
କାହିଁକି ଆଜ୍ଞା? ଆଜ୍ଞା, ହଁ, ନା, ହଁ, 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 ନା, କିଛି ନଥାଏ
ଭଲ ଶାଢ଼ୀ, ଭଲ ଗହଣା କିମ୍ବା ଦୈହିକ ବାସନା ଏସବୁ କିଛି ନାରୀ ଭିତରେ ନଥାଏ। ସେତେବେଳେ ବାର୍ଦ୍ଧକ୍ୟ ସମୟରେ ଯୋଉ ପ୍ରେମ, ତାହା ହଉଛି ନିଷ୍କପଟ ପ୍ରେମ, ତାହା ହଉଛି ନିସ୍ୱାର୍ଥପର ପ୍ରେମ।
ଆଜ୍ଞା। ବାବା ହେ,
ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବା ବାର୍ଦ୍ଧକ୍ୟ ସମୟରେ ପ୍ରାୟ ପରିବାରରେ ବାପା ମା ଅଲୋଡ଼ା ହେଇଯାଆନ୍ତି।
ହଁ
ହୁଁ,
ଖଡ଼ା ବଳଦର ଆତ୍ମକାହାଣୀ ଯାହା, ଅନେକ ପରିବାରରେ
ସେଇଆ ଆଜ୍ଞା,
ହଁ
ବାର୍ଦ୍ଧକ୍ୟ ଗ୍ରାସ କରିଥିବା ବାପା ମାଙ୍କର ଅବସ୍ଥା ହଉଛି ତାହା।
ହଁ, ସେଇଆ।
ପଣ୍ଡିତ ମଣ୍ଡଳୀ, ବାର୍ଦ୍ଧକ୍ୟର ଦୁଃଖ କଣ?
କଣ ହେଲା ଇଲୋ ବୋପା?
ସଂସାରରେ ବାର୍ଦ୍ଧକ୍ୟ ଦୁଃଖଠାରୁ ଦୁଃଖ ସଂସାରରେ କିଛି ନାହିଁ।
ନା,
ନାଇଁ।
କୀର୍ତ୍ତନ ଗାୟକ ଜଣେ ଥିଲେ ଆଜ୍ଞା, ଭାଗବତ ପ୍ରଧାନ, ଆପଣଙ୍କ ଅଞ୍ଚଳର କୀର୍ତ୍ତନ ଗଣେଶ ଉପାଧି ସେ ପାଇଥିଲେ, ଆପଣଙ୍କ ମାଟିର ସାହିତ୍ୟ। ସିଏ କହିଲେ ବାର୍ଦ୍ଧକ୍ୟର ଦୁଃଖ କଣ?
କଣ
କି କହି କି ଦୁଃଖ କହିବି କାଳିଆ ସାନ୍ତେ, ବୟସ ମୋ ଗଲା ସରି ପ୍ରଭୁ,
ବୟସ ଗଲା ସରି,
ଆୟୁଷ ଦୀପରେ ତେଲ ନାହିଁ ପ୍ରଭୁ, ଜଳିବ କି ପୂର୍ବ ପରି?
ଚଳିବ କି ପୂର୍ବ ପରି? ଆରେ ଭଲା
ଚଳିବ କି ପୂର୍ବ ପରି, ଚଳିବ କି ପୂର୍ବ ପରି,
ପୂର୍ବ ପରି, ଆରେ
ଦୀପରେ ତେଲ ନାହିଁ ଆଉ,
ଜଳିବ କି ପୂର୍ବ ପରି।
କେଶ ଥିଲା କଳା ହୋଇଗଲା ଧଳା, ବସ ମୋର ହେଲା ବୁଢା ପ୍ରଭୁ ବେଶ ମୋର।
ମୋର ହେଲା ବୁଢା,
ଦୁଇ ଗୋଡ଼େ କାମ କରୁଥିଲି ଏବେ ତିନି ଗୋଡ଼େ ହେଲି ଛିଡ଼ା।
ତିନି ଗୋଡ଼େ ହେଲି ଠିଆ ରେ ଭଲା, ତିନି ଗୋଡ଼େ ହେଲି ଠିଆ, ତିନି ଗୋଡ଼େ ହେଲି ଠିଆ,
ଦୁଇ ଗୋଡ଼େ କାମ କରୁଥିଲି ଏବେ ତିନି।
ତିନି ଗୋଡ଼େ ହେଲି ଠିଆ।
ହେ କାଳିଆ ସାଆନ୍ତ, ଏ ବାର୍ଦ୍ଧକ୍ୟର ଦୁଃଖ ମୁଁ ତୁମକୁ କଣ କହିବି?
ହଁ ହଁ
କେଶ ମୋର ଧଳା କଳା ଥିଲା, ଆଜି
ହଁ
ଆଜ୍ଞା,
ଆପଣଙ୍କର ଧଳା ହେଇଯାଇଛି।
ହଁ,
ଆଜିକାଲି ତ ଆଉ କଳା କେଶକୁ କେହି ଭଲ ପାଉନାହାନ୍ତି,
ନା,
ନାଇଁ।
ସବୁ ଡୁପ୍ଲିକେଟ କରିଦଉଛନ୍ତି। ଧଳା କେଶ କେହି ଭଲ ପାଉନାହାନ୍ତି, ସବୁ କଳା ମାରିଦଉଛନ୍ତି ମୁଣ୍ଡରେ, ବୁଢା ହେବାକୁ କେହି ଚାହୁଁନାହାନ୍ତି।
ଆମର ତ ସାଡକୁ ଯାଇନୁ, କଣ ହଉଛି କେଜାଣି ଆଜ୍ଞା। ନା, କଣ କହିଲେ?
ତେଣୁ ଭାଗବତ ପ୍ରଧାନ କହିଲେ, ମୋ କେଶ ଦିନେ ବି କଳା ଥିଲା, ଆଜି କଳା ଅଛି ମୋର, ଆଉ 10 ବର୍ଷ ଧଳା ହେଇଯିବ।
ହଁ ହଁ ହଁ, ଧଳା ହେଇଯିବ
ମୁଁ କଣ ତମ ଭଳିଆ ରଙ୍ଗ ମାରିବି କି?
ନା?
ନା।
ନାଇଁ।
ହୁଁ,
ବୁଢାଙ୍କର ଯୋଉ ଖାତିର, ସେ ଖାତିର କଣ ଟୋକାଙ୍କର ହବ କି?
ହଁ, ନା, ତାଙ୍କର କଣ ସବୁ ହବ?
ହବନି ଆଜ୍ଞା। ବୟସର ପରିପକ୍ୱତା ଗୋଟେ ଅଛି।
ଆଜ୍ଞା,
ଯୋଉ ଘର ନାହାନ୍ତି ବୁଢା, ସେ ଘର ହଉଛି ଧର୍ମ ଛଡା।
ଧର୍ମ ଛଡା।
ବୁଢା ନଥିଲେ ଘର ଆଜ୍ଞା ଧର୍ମ ଛଡା ହେଇଯିବ। ତେଣୁ ଭାଗବତ ପ୍ରଧାନ କହୁଛନ୍ତି, ଦୁଇ ଗୋଡେ କାମ କରୁଥିଲେ ବା ତିନି ଗୋଡେ ହେଲେ ଛିଡା।
କଣ
ମୁଁ ଦି ଗୋଡରେ କାମ କରୁଥିଲି, କିନ୍ତୁ ଆଜି ଆଉ ଗୋଟେ ବାଡି ଧରି ମତେ ଠିଆ ହେବା ପାଇଁ ପଡିବ।
ଆଜ୍ଞା? ହଁ ହଁ, ଆଉ ଗୋଟେ ଆଜ୍ଞା, ହଁ
ଏ ହଉଛି ବାର୍ଦ୍ଧକ୍ୟର ଦୁଃଖ। ଆଗକୁ ଯିବା। ତେଣୁ ପଣ୍ଡିତେ ଦଶରଥ କହୁଛନ୍ତି
ହଁ
ହଁ।
ଯେ ବାର୍ଦ୍ଧକ୍ୟ ମୋର ଉପଗତ, ତେଣୁ ମୁଁ କଣ କରିବି ନା ମୋର ଜ୍ୟେଷ୍ଠ ପୁତ୍ର, ମୋର ଯୋଗ୍ୟ ପୁଅ ରାମକୁ ରାଜସିଂହାସନ ଅଭିଷିକ୍ତ କରିବି।
ହଁ
କାରଣ ଭାରି ଯା ଲୋଡ଼ିବ ବୁଢା କାଳରେ, ଯୋଗ୍ୟ ପୁଅ କେତେବେଳେ ହବ ତା ତ ତମେ ଜାଣିଲ।
ହଁ ହଁ ହଁ, ହଁ,
ବାର୍ଦ୍ଧକ୍ୟ ସମୟରେ ପ୍ରେମ ହଉଛି ନିସ୍ୱାର୍ଥପର ପ୍ରେମ।
ନିଃସ୍ୱାର୍ଥ ପ୍ରେମ ପ୍ରେମ ଆଜ୍ଞା,
ସେତେବେଳେ ସମସ୍ତେ ଅଲୋଡ଼ା ହେଇଯାଆନ୍ତି। ଏକମାତ୍ର ସ୍ତ୍ରୀ ସ୍ୱାମୀ ମନ କଥା ବୁଝେ, ସ୍ୱାମୀ ସ୍ତ୍ରୀ ମନ କଥା ବୁଝେ।
ହଁ ହଁ ହଁ,
ତେଣୁ ରାମ ହେବେ ଅଯୋଧ୍ୟାର ରାଜା। ରାମ କେମିତିକା ରାଜା ହବାର ଯୋଗ୍ୟତା ତାଙ୍କ ପାଖରେ ଅଛି କି ନାହିଁ?
କେମିତିଆ ମାନେ?
ଭଞ୍ଜ ପୁଣି କଣ କହିଲେ?
ହଁ,
କହିଲେ ବ୍ରହ୍ମାସନରେ ବ୍ରହ୍ମାଣ୍ଡ କାହିଛି ଏ ମୋହରି ତନୟ ସରି,
ମୋହରି ତନୟ ସରି, ଆରେ ଭଲା ମୋହରି ତନୟ ସରି,
ବାମେ ବାମଦେବ ଧନୁକୁ ଭାଙ୍ଗିଲେ,
ବାମେ ବାମଦେବ ଧନୁକୁ ଭାଙ୍ଗିଲେ,
ବାମେ ବାମଦେବ ଧନୁକୁ ଭାଙ୍ଗିଲେ,
ହେ ବାମେ ବାମଦେବ ଧନୁକୁ ଭାଙ୍ଗିଲେ,
ଭୃଗୁପତି ହାରି ସେ ବସୁ, ମତି ସମସ୍ତେ ସେ ବସୁ,
ମତି ସମସ୍ତ
ବସୁ ସେ ବିବେ ସେ ବଙ୍ଗମ।
ଅର୍ଥାତ ବ୍ରହ୍ମାଙ୍କର ବିରାଟ ସୃଷ୍ଟିରେ ମୋ ପୁଅ ଭଳିଆ ପୁଅଟିଏ ଆଉ କାହାର ଅଛି?
ଆଜ୍ଞା। ହଁ ହଁ, ନାଇଁ, ଆପଣଙ୍କ ପୁଅ କଥା।
ଦଶରଥ କହିଲେ, ଆରେ ମୋ ପୁଅ ଭଳିଆ ପୁଅଟିଏ କାହାର ଅଛି?
ହେ, କଣ?
ମୋ ପୁଅ କଣ କଲା ନା ବାମଦେବ ଧନୁକୁ ଭାଙ୍ଗିଲା।
ହଁ।
ବାମଦେବ କହିଲେ ଶିବ, ତାଙ୍କ ଧନୁକୁ ଭାଙ୍ଗିଦେଲା ମୋ ପୁଅ।
ହଁ
ରାମ ଶିବ ଧନୁ ଭାଙ୍ଗିଥିଲେ?
ହଁ,
ଭାଙ୍ଗିଥିଲେ ରାମ ଶିବ ଧନୁ?
ଆଉ
ରାମ ଶିବ ଧନୁ ଭାଙ୍ଗି ନଥିଲେ।
ଭାଙ୍ଗି ନଥିଲେ, ପୁଣି ସୀତା ବିବାହ କେମିତି କରିଥିଲେ?
ରାମ ଶିବ ଧନୁ ଭାଙ୍ଗି ନାହାନ୍ତି।
ଆଉ
ଭାଙ୍ଗିଲେ ବୋଲି କୁହାଗଲା କାହିଁକି?
କାହିଁକି?
ପଣ୍ଡିତ ବର୍ଗ ଲକ୍ଷ୍ୟ ଦେବେ, ସ୍ୱୟଂବର ସଭାରେ ସର୍ତ୍ତ ଥିଲା ଶିବ ଧନୁରେ ଯିଏ ଗୁଣ ଦବ,
ଆଚ୍ଛା।
ହଁ,
ରାଜର୍ଷି ଜନକ ଏଭଳି ନିଷ୍ପତ୍ତି ନେଇଥିଲେ, ଯିଏ ଶିବ ଧନୁରେ ଗୁଣ ଦବ ସିଏ ମୋ ଝିଅ ସୀତାକୁ ବିବାହ କରିବ।
ଓହୋ, ହଁ,
କିନ୍ତୁ ଭାଙ୍ଗିବା ତ ସର୍ତ୍ତ ନଥିଲା।
ନା, ହଁ ହଁ,
ରାମ ଠାକୁର ଧନୁ ଧରୁ ଧରୁ ଧନୁ ଭାଙ୍ଗିଗଲା। ଆଉ ସେ ଧନୁ ଭାଙ୍ଗିଲେ କଣ? ସେ ଧରୁ ଧରୁ ଗୁଣ ଦଉ ଦଉ ଧନୁ ଭାଙ୍ଗିଗଲା। କାହିଁକି ଭାଙ୍ଗିଲା?
କାହିଁକି?
ଲେଖିଲେ କିଏ ନା ବଳରାମ ଦାସ।
କିଏ?
ପଞ୍ଚସଖାଙ୍କ ମଧ୍ୟରୁ ଅନନ୍ୟ ଭକ୍ତ ହଉଛନ୍ତି ବଳରାମ ଦାସ। ଲକ୍ଷ୍ମୀ ପୁରାଣରେ କହିଲେ, ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସାତ ପର୍ବତରୁ ଯେଉଁ ପ୍ରଭୁ ଗରୁ,
ହଁ ହଁ।
ଆଜ୍ଞା,
ସେଇ ଅଚଳ ମହାମେରୁ ପୁରୁଷ ଉତ୍ତମ ଶ୍ରୀରାମ ଧନୁଟାକୁ ଧରୁ ଧରୁ ଧନୁଟି ଭାର ସହି ନ ପାରି ଭାଙ୍ଗିଗଲା।
ହଁ।
ହଁ
ରାମଙ୍କର କଣ ଦୋଷ ହେଲା? ରାମ କାହିଁ ଶିବ ଧନୁ ଭାଙ୍ଗିଲେ?
ହଁ, ଆଉ ଭାଙ୍ଗିଗଲା।
ରାମ ଧନୁ ଭାଙ୍ଗି ନାହାନ୍ତି, ଧନୁ ଧରୁ ଧରୁ ଭାଙ୍ଗିଗଲା। ତାହେଲେ ଏଭଳି ସର୍ତ୍ତ
ହଁ
ହଁ।
ରାଜର୍ଷି ଜନକ ରଖିଥିଲା କାହିଁକି?
ହଁ, କାହିଁ ରଖୁଛନ୍ତି? କାହିଁକି ରଖୁଛନ୍ତି?
ନା ଯେତେବେଳେ ଦେବର୍ଷି ନାରଦ କହିଲେ, ରାଜର୍ଷି ଆପଣ ବଡ ଭାଗ୍ୟବାନ,
ହଁ।
ହଁ,
ଆପଣଙ୍କ କୋଳରେ ସାରା ଜଗତର ଠାକୁରାଣୀ ମା ପରମା ମହାଲକ୍ଷ୍ମୀ କନ୍ୟା ରୂପରେ ଜନ୍ମ ହୋଇଛନ୍ତି।
ହଁ।
ଓହୋ, ପ୍ରମାଣ
ପ୍ରମାଣ କଣ ଜାଣିବି କେମିତି? ନା ଆପଣ ହଉଛନ୍ତି ପରମ ଶିବ ଭକ୍ତ।
ହଁ।
ଆପଣଙ୍କ ଘରେ ଯୋଉ ଶିବଧନୁ ପୂଜା ପାଉଛି ତାକୁ ଉତ୍ତୋଳନ କରିବାର ଶକ୍ତି କେବଳ ସଂସାର ଦି ଜଣଙ୍କର ଅଛି, ଜଣେ ଲକ୍ଷ୍ମୀ ନାରାୟଣ।
କାର କାର? ହଁ,
କାରଣ ଶୈବ ଶକ୍ତିକୁ କେବଳ ଆୟତ୍ତ କରିବା ପାଇଁ ବୈଷ୍ଣବ ଶକ୍ତିର ସାମର୍ଥ୍ୟ ଅଛି, ଆଉ କୌଣସି ଶକ୍ତି ଆୟତ୍ତ କରିପାରିବ ନାହିଁ।
ହଁ।
ନା,
ତେଣୁ ଆପଣଙ୍କ ଝିଅ ଯେ ନାରାୟଣୀ ବା ଲକ୍ଷ୍ମୀ, ଏ କଥାକୁ ଜାଣିବେ କେମିତି? ନା ଯଦି ସେ ଧନୁଟାକୁ ଉତ୍ତୋଳନ କରିଦେଲେ, ଉଠାଇଦେଲା ଯଦି ମା, ଆପଣ ଜାଣିବେ ସେ ଲକ୍ଷ୍ମୀ।
ହଁ। ହଁ।
ଜନକ କହିଲେ ଝିଅ ଜେଜେଙ୍କର ଶ୍ରାଦ୍ଧ ଉତ୍ସବ, ଟିକେ ମନ୍ଦିର ଶୁଦ୍ଧ କରିଦେବୁ, ପରିଷ୍କାର କରିଦେବୁ।
ହଁ ହଁ,
ବାବା ମାନେ ବିଚାର କରିବେ, ରାଜର୍ଷିଙ୍କର ରାଜ ଦରବାରରେ ଅନେକ ଦାସ ଦାସୀ ଥିଲେ, ତାହେଲେ ସୀତାଙ୍କୁ କାମ କରିବାକୁ ପଡିଲା କାହିଁକି?
ହଁ। ହେ ଆଚ୍ଛା। ହଁ। କାହିଁକି?
କାହିଁକି?
ନା ଆପଣ ଯେତେ ଘରେ କାମ କରିବା ପାଇଁ ଲୋକ ରଖନ୍ତୁ, ଠାକୁର ଘର ରୋଷେଇ ଘରେ କାହାକୁ ଦେବେନି।
ନା,
ଠାକୁର ଘରଟା ଠାକୁରଙ୍କ ସେବା ଆମେ କରିବୁ। ତେଣୁ ଶିବଧନୁ ପୂଜା ପାଉଥିଲେ, ପୂଜା ଘରଟାକୁ ପରିଷ୍କାର କଲେ କିଏ? ନା ଠାକୁରାଣୀ।
ହଁ।
ଯୋଉ ହାନ୍ଦୁଳା, ଯୋଉ ପଲ୍ୟଙ୍କ, ଯୋଉ ସିନ୍ଦୁକରେ ରହୁଥିଲେ, ସେ ସିନ୍ଦୁକକୁ ପୋଛିଦେଲା ବେଳେ ବାଁ ହାତରେ ଧନୁଟାକୁ ଉତ୍ତୋଳନ କରି ଡାହାଣ ହାତରେ ସିନ୍ଦୁକଟାକୁ ପୋଛିଦେଲେ। ଜନକ ଜାଣିଲେ ଯେ ମୋ ଝିଅ ସୀତା ହିଁ ଲକ୍ଷ୍ମୀ।
ହଁ,
ହଁ।
ଲକ୍ଷ୍ମୀ ମା।
ଭଞ୍ଜ ଆଉ ଗୋଟେ ପଦ ଲେଖିଲେ, ବୁଝିବା ହେଉ ସହଜେ, ବୁଝିବା
କଣ କହିଲେ? ବୁଝିବା ହେଉ ସହଜେ,
ମହେଶ୍ୱର ନାମ ସେ ଯେ,
ମହେଶ୍ୱର ନାମ ସେ ଯେ,
ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ, ବୈଦେହୀ
ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ,
ଯୋଜନ ଗନ୍ଧା ସୀତା ଯେ। ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥବୀ, ଯୋଜନଗନ୍ଧା, ସୀତା, ଛଅ ନାଁ ଥିଲା ଠାକୁରାଣୀଙ୍କର।
ଆଜ୍ଞା, 2 3 4 5 6। ଆଜ୍ଞା,
ଜନକ ଭୁଲିଗଲେ, ଜାଣିଲେ ଇଏ ହଉଛି ମା, ମୋ କୋଳରେ ମା ଜନ୍ମ ହେଇଛି।
ଯା ହଉ।
ତେଣୁ ସେଇଦିନଠାରୁ ମା ମା ବୋଲି ଡାକିଲେ।
ଓହୋ,
ତେଣୁ ଠାକୁରାଣୀ ସୀତା ରୂପେ ଲକ୍ଷ୍ମୀ,
ଆଜ୍ଞା,
ହଁ।
ନାରାୟଣଙ୍କ ଛଡ଼ା ଆଉ କେହି ତାକୁ ବରଣ କରିବେନି।
ନା,
ତେଣୁ ଯୋଉଥିପାଇଁ ଏକ ଅଦ୍ଭୁତ ନିୟମ ରଖିଲେ, ଶିବ ଧନୁରେ ଯିଏ ଗୁଣ ଦବ ସେଇ ମୋ ଝିଅକୁ ବିବାହ କରିବ, ଅର୍ଥାତ ସେଇ ଏକା ନାରାୟଣ ହେଇଥିବ।
କଣ? ହଁ ହଁ, ଓହୋ,
ଯଦି ଆମେ ସାମାଜିକ ଦୃଷ୍ଟିଭଙ୍ଗୀକୁ ଯିବା।
ଆଜ୍ଞା।
ଇଏ ତ ରହିଲା ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ। ସାମାଜିକ ଦୃଷ୍ଟିଭଙ୍ଗୀକୁ ଯେତେବେଳେ ଯିବା, ଇଏ ଭଳିଆ ପଣ କାହିଁକି ରଖାଯାଏ ସ୍ୱୟଂବରରେ?
ହଁ,
କାହିଁକି?
କାରଣ କଣ?
କାରଣ କଣ?
ନା ଗୋଟେ ଲୋକ କଥା ଅଛି ଗାଁରେ, କନ୍ୟା ବରୟତେ ରୂପ,
ହଁ,
ବୁଲି ବୁଲି, ହଁ, ଏ
ମାତା ବିତ୍ତମ, ପିତା ସୁତମ, ବାନ୍ଧବ ଆକୁଳ ମିଛନ୍ତି ମିଷ୍ଟାନ ମିତରେ ଜନ।
ଏ
ଆପଣ ମାନେ କୁହନ୍ତି ଝିଅଟାଏ କୁଆଡେ ବରର ରୂପକୁ ଦେଖିକି ତାକୁ ଭଲ ପାଏ।
ଆଜ୍ଞା, ହଁ,
ମା ଚାହେଁ ମୋ ଜୋଇଁ କେମିତି ଧନୀ ହେଇଥାଉ, ବାପା ଚାହାନ୍ତି ମୋ ଜୋଇଁ କେମିତି ଶିକ୍ଷିତ ହେଇଥାଉ, ମୁଁ ଝିଅ ଦେଇ ପୁଅ ପାଏ।
ଆଜ୍ଞା, ଧନୀ ହେଇଥାଉ, ହୁଁ, ଶିକ୍ଷିତ ହେଇଥାଉ, ହଁ,
ଅନ୍ୟମାନେ ଚାହାନ୍ତି ଯେ କନ୍ୟା ଯାହା ହଉ, ବର ଯାହା ହଉ, ଘର ଯାହା ହଉ, ଆମର କେମିତି ଭୋଜି ଭାତ ଟିକେ ଭଲ ହଉ।
ଖାଇବାଟା ଟିକେ ଭଲ କରି ହେଲେ ଟିକେ ଭଲ ଆମର। ଆଉ ଆଜ୍ଞା,
ଯଦି ଏ କଥା ସତ୍ୟ, ତାହେଲେ କବିବର ରାଧାନାଥ କଣ କହିଲେ?
କଣ କହିଲେ?
କହିଲେ ସାମ୍ପ୍ରତିକ ପରିସ୍ଥିତି ବା ସେତେବେଳେ ସମୟରେ ବୀରତ୍ୱକୁ ଦେଖିକିରି କାହିଁକି ବିବାହ କରାଯାଉଥିଲା?
ହଁ,
କାହିଁକି?
ନା ରାଧାନାଥ ପ୍ରମାଣ ଦେଲେ, ଯାହାଙ୍କ ପାଇଁ ଓଡ଼ିଆ ସାହିତ୍ୟର ଗୋଟେ ଯୁଗ ହେଲା ରାଧାନାଥ ଯୁଗ, ଏକ ଯୁଗ ସ୍ରଷ୍ଟା, ଏକ ଅନନ୍ୟ ସାରସ୍ୱତ ସାଧକ। କହିଲେ ବୀର ପକ୍ଷପାତୀ ସଦା।